ସମାବାଲି ଗ୍ରାମବାସୀଙ୍କ ପାଇଁନଳକୂପ ଜଳ ସାତ ସପନ। ଆଗକୁ ଆସୁଛି ଗ୍ରୀଷ୍ମ, ରାକ୍ଷସ ତ୍ରାହି ତ୍ରାହି ଡାକିଲେ ସମାବାଲିର ବୃଦ୍ଧ ଓ ବୃଦ୍ଧା। ରାଜ୍ୟ ସରକାର ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ନିମନ୍ତେ ଅନେକ ଯୋଜନା କରି ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ପାନୀୟ ଜଳ ଯୋଗାଇବା ବ୍ୟବସ୍ଥା କରିଥିବା ବେଳେ ଭାରତ ସ୍ୱାଧୀନ ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତ ଅନ୍ତର୍ଗତ ଲାଠିକୁପା ଗ୍ରାମ ସମାବାଲି ସାହିରେ। ନଳକୂପ ନଥିବାରୁ ଦେଖିବାକୁ ମିଳୁଛି ଜଳ ସଙ୍କଟର ସମସ୍ୟା, ଯାହାଫଳରେ ଉକ୍ତ ସମାବାଲି ସାହି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ସମାବାଲି ସାହିର ଜନସାଧାରଣ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ସତ୍ତ୍ୱେ କୌଣସି ସୁଫଳ ମିଳିନଥିବାରୁ ସମାବାଲି ସାହିର ଜନସାଧାରଣଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସମାବାଲି ସାହିର ଅଭିଯୋଗ ଆଣିଲେ ମା ଓ ବୃଦ୍ଧ ଓ ବୃଦ୍ଧା। ବିଶ୍ୱନାଥ କହଁର, ପ୍ରମିଳା ମଲ୍ଲିକ, ଗୀତାଞ୍ଜଳି କହଁର, ସୁମିତ୍ରା ମଲ୍ଲିକ, ମାନବ କହଁର, ନିଦ କହଁର, ଭାସ୍କର ମଲ୍ଲିକ, କାଟେରୀ କହଁର, ଶାସ୍ତ୍ର ମଲ୍ଲିକ, ନୀତିକ କହଁର, ଶ୍ରଦ୍ଧାଞ୍ଜଳି ମଲ୍ଲିକ, ସୁବଳ କହଁର ଓ ସୁଧାମ କହଁର ଏବଂ ଲାଟିକୁପା ଗ୍ରାମର ସମାବାଲି ସାହିର ଲୋକମାନେ ପିଇବା ପାଣି ପାଇଁ ଅନେକ ଦୂରକୁ 1 କିଲୋମିଟର ଯିବାକୁ ପଡ଼ୁଥିବାରୁ ଆଗକୁ ଖରାଦିନ ଆସୁଥିବାରୁ ପିଇବା ପାଣି ପାଇଁ ଆହୁରି ଅସୁବିଧା ଦେଖାଦେବା ସହିତ ଲାଟିକୁପା ଗ୍ରାମ ସମାବାଲି ସାହିର ଦୁଃଖ କହିଲେ ନ ସରେ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଲାଠିକୁପାର ସମାବାଲି ସାହି ଗ୍ରାମବାସୀ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ report, news today Odia live.
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁମିତ୍ରା ମଲ୍ଲିକ, ଗ୍ରାମ ସମାବାଲି, ପଞ୍ଚାୟତ ଲୁଇସିଂ, ବ୍ଲକ ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ।
ଏଠି କ'ଣ ପାଇଁ ଏତେ ଜଣ ଗଦା ହେଇଛନ୍ତି, କ'ଣ କେଉଁ ଉଦ୍ଦେଶ୍ୟ ନେଇକି ଅଛନ୍ତି, ଏ ବିଷୟରେ ଟିକେ କ'ଣ କହିବେ?
ଆଜ୍ଞା, ଆମକୁ ପାଣି ଅସୁବିଧା ହେଉଛି, ନଳକୂଅ ଗୋଟେ ସୁବିଧା କରିଦେଲେ ଭଲ ହୁଅନ୍ତା ବୋଲି।
ଏ ବିଷୟରେ ପଞ୍ଚାୟତ କିମ୍ବା ବ୍ଲକରେ ଲିଖିତ ଆକାରରେ ଜଣାଇଛନ୍ତି?
ପଞ୍ଚାୟତରେ ଜଣେଇଥିଲୁ ଆଜ୍ଞା, ହେଲେ ବି ଦେଉନାହାନ୍ତି। ଆଉ ହଁ, ଆସିବ ବୋଲି କହୁଛନ୍ତି, ସେ ଆସୁନାହିଁ କାହିଁ।
କ'ଣ କହୁଛନ୍ତି ପଞ୍ଚାୟତରେ? ଯେଉଁଟା ନାଳ ନର୍ଦ୍ଦମା ପାଣି ଖାଉଛନ୍ତି, ସେଥିରେ କ'ଣ ଅସୁବିଧା କ'ଣ ହେଉଛି?
ସେ ପାଣି ଖାଇକି ରୋଗ ହେଉଛନ୍ତି ସାର୍, ଇଏ ମ୍ୟାଲେରିଆ, କାଚ କୁଣ୍ଡିଆ ବହୁତ ରୋଗ ହେଇକି ମେଡ଼ିକାଲ ସଦାବେଳେ ଯାଉଛୁ।
ଆଉ ସରପଞ୍ଚ ବାବୁଙ୍କୁ ପଚାରିବାରୁ କ'ଣ କହିଲେ ସେ ବିଷୟରେ?
ହବ ହବ ବୋଲି।
ସେ ସରପଞ୍ଚକୁ କହିଲେ ହେଲେ ବି ହଁ ହବ, ନଳକୂଅ ଆସିବ ବୋଲି କହୁଛନ୍ତି, ସେଇଟା କେବେ ବି ହେଉନାହିଁ।
କେତେ ବର୍ଷ ହେଲାଣି ଏମିତି ଅଭିଯୋଗ କରି କରି ଆସୁଛନ୍ତି?
ହେଲାଣି ଆଜ୍ଞା, 6-7 ବର୍ଷ ହେଲାଣି।
ଆପଣଙ୍କ ପରିଚୟ ଟିକେ ଦେବେ?
ଆଉ ଆପଣ ପରିଚୟ ଦେବ ବୋଲେ, ନାମ ବିଶ୍ୱନାଥ କହଁର, ଗ୍ରାମ ସମାବାଲି, ଆଉ ପଞ୍ଚାୟତ ଲୁଇସିଂ, ଆଉ ଜି କନ୍ଧମାଳ। ଆମର ଏଇଠି ଗ୍ରାମବାସୀରେ କିନ୍ତୁ ଆମର ସମାବାଲିରେ କିଛି ନାହିଁ, ପାଣି ନାହିଁ ଆଜ୍ଞା। ତେଣୁକରି ସରକାରୀମାନଙ୍କୁ ଆପତ୍ତି ଅଭିଯୋଗ କରୁଛୁ, ସେମାନେ ଆମ ଗ୍ରହଣ କଥା କିଛି ବୁଝୁନାହାନ୍ତି। ଆମ ଅନ୍ତବାସୀ ମାନଙ୍କର କିଛି ବୁଝୁନାହାନ୍ତି ସେମାନେ। ମାନେ ତୁମେ ମାନେ କେତେ ଘର ଅଛ, କେତେ ପରିବାର କ'ଣ ଅଛ, ଏମିତି ପଚାରୁଛନ୍ତି। ତେଣୁ ଆମର ପଚାରିବାରୁ ଆବଶ୍ୟକ କ'ଣ କି ଆମେ 15-20 ଘର ଅଛୁ, ସେଇ ଭିତରେ ଯଦି ଆମେ ପାଣି କିଛି ପାଉନୁ, ତେଣୁ ସରକାରମାନଙ୍କୁ ବି ଆମେ ଆପତ୍ତି ଅଭିଯୋଗ କରିବାରୁ ଦରଖାସ୍ତ।
ଏ ବିଷୟରେ ପଞ୍ଚାୟତରେ କ'ଣ ଜଣାଇଛନ୍ତି ଏ ବିଷୟରେ ପାଣି ସମସ୍ୟା ନେଇକି?
ହଁ ସାର୍, ସବୁ ଯାକ ମୁଁ ତ ଜଣେଇ ଜଣେଇ ଏମିତି ପ୍ରାୟ 20-30 ବର୍ଷ ପରେ ହେଇଗଲାଣି, କିଛି ଆମ କଥା ଗ୍ରହଣ କରୁନାହାନ୍ତି।
ଆଉ ପାଣି କେତେ କିଲୋମିଟର ଯିବାକୁ ପଡ଼ୁଛି? ଆଉ
ପାଣି ଯାଉଛି ଆଜ୍ଞା ପୁରା ମାନେ କିଲୋମିଟର ଅଧା ପଡ଼ିବ, ସେଇଠୁ ଆମେ ଯାଇକି ଆମେ ଆଣୁଛୁ। ଆଉ କାରଣ ଏ କାରଣ ଆଜ୍ଞା, ସେ ପାଣି ବିଷୟରେ ମଧ୍ୟ ସେ କାଛ କୁଣ୍ଡିଆ ଆଉ ଏମିତି ସବୁ ଗୁଡ଼ାଏ ଯେମିତି ଜିନିଷ ଆଉ ଝାଡ଼ା ବାନ୍ତି ସେ ସବୁ ଯାକ ଇତ୍ୟାଦି ସେଇଟା ପଡ଼ୁଛି। ଆଉ।